ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ପୁଣି ମିଳିବ ଏବେ 15ତମ କିସ୍ତିରେ 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ବର୍ଷକୁ ମିଳୁଛି 6000 ଟଙ୍କା ଏବଂ ତା ସହିତ 36,000 ଟଙ୍କା ଆପଣମାନଙ୍କୁ ବର୍ଷକୁ ମିଳିବ। କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ, କିଭଳି ପାଇପାରିବେ, ତା ସହିତ 15ତମ କିସ୍ତିରେ 2000 ଟଙ୍କା କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ 15ତମ କିସ୍ତିରେ 2000 ଟଙ୍କା ମିଳିବ। ତ ପ୍ରଥମ କଥା ହେଲା, ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ବର୍ଷକୁ ଇନକମ୍ କରିପାରିବେ 36,000 ଟଙ୍କା। କାରଣ ଆପଣଙ୍କୁ 124 ଟଙ୍କାରୁ ନେଇ 55 ଟଙ୍କା ନେଇ 124 ଏବଂ 228 ଟଙ୍କା ଭରିବାକୁ ପଡ଼ିବ। ସେଥିରେ ଆପଣଙ୍କ ମାସକୁ ଯେତେବେଳେ 60 ବର୍ଷ ହେଇଯିବ, ସେତେବେଳେ ମାସକୁ 3000 ଟଙ୍କା ଲେଖା ପାଇବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, 15ତମ ଇନଷ୍ଟଲମେଣ୍ଟ ଟଙ୍କା କେବେ ମିଳିବ ଚାଷୀଙ୍କୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ଲିଷ୍ଟରେ ଏବେ ନାମ ଅଛି, 28 ଲକ୍ଷର ଉର୍ଦ୍ଧ୍ୱ କିଷାନଙ୍କ ନାମ ଲିଷ୍ଟରେ ଅଛି। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ତେବେ କହି ରଖୁଛି, ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ କି ନାହିଁ? ତେବେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ନୂଆ ଷ୍ଟାର୍ଟ କରାଯାଇଥିବା ଚାଷୀମାନଙ୍କର ଏବେ ଆପ୍ଲାଏ କରାଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିରେ ରାସନ କାର୍ଡ଼ଟି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ଯଦି ରାସନ କାର୍ଡ଼ରେ ଜଣେ ଲେଖା କେବଳ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।